ଜୟ ମା କାଳୀ। ଭାଇ, ଆମେ ଛୋଟ ଛୋଟ କଳାକାର ମିଶି ଗୋଟେ ଭିଡ଼ିଓ କରୁଛୁ। ମୁଁ ଭାବୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗିବ। ତେଣୁ ଆପଣମାନେ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଏମିତି ଆମକୁ ଆଗକୁ ଆଗକୁ ଯିବାକୁ ଦିଅନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ।
ନମସ୍କାର, ମୁଁ ପ୍ରଶାନ୍ତ ସାହୁ। ଆଜିର ସମାଜରେ ଯୌତୁକ ପ୍ରଥା ଏକ ବ୍ୟାଧି ସାଜିଛି। ଏଣୁ ଏହି ଯୌତୁକ ପ୍ରଥାକୁ କେନ୍ଦ୍ର କରି ଆମ ଓଡ଼ିଶାର କିଛି ଜଣାଶୁଣା କ୍ଷୁଦ୍ର କଳାକାରମାନଙ୍କୁ ନେଇ ଆମେ ଏକ ନୂତନ ପ୍ରୟାସ ଜାରି କରିଛୁ। ଏଟି ହେଉଛି ଆମର ପ୍ରଥମ ପ୍ରୟାସ। ଏହି ସଂଳାପଟି ଶିଶିର ଭାଇଙ୍କର ଅବଦାନ। ଏହି ସଂଳାପରେ ମୋତେ ଏକ କ୍ଷୁଦ୍ର କଳାକାର ରୂପରେ ଭାଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଶା କରେ ଆପଣମାନେ ଆମ୍ଭର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଆଗ୍ରହ ସହକାରେ ଦେଖିବେ ଏବଂ ଆମମାନଙ୍କୁ ଯଥୋଚିତ ଉତ୍ସାହିତ କଲେ ଆମ୍ଭେମାନେ ଆଗାମୀ ଦିନରେ ଆହୁରି କିଛି ନୂଆ ନୂଆ ପ୍ରୟାସ ଆପଣମାନଙ୍କ ନିକଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶିଶିର। ଆପଣମାନେ ତ ବହୁତ ଭିଡ଼ିଓରେ ମୋତେ ଦେଖିଥିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଏ କରିଛି। ଛୋଟ ସ୍କ୍ରିପ୍ଟଟେ ବନେଇଛି ଆଜିକାଲିର ଯୌତୁକ ପ୍ରଥାକୁ ନେଇ। ଟିକଟକ୍ ତ ହଜିଗଲାଣି, ସ୍ନାକ୍ ଏବେ ଚାଲିଛି, ସେ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ସେଥିରେ କାମ କରୁଥିବା କଳାକାରମାନଙ୍କୁ ଲୋକମାନେ ଭୁଲି ଯାଉଛନ୍ତି। ତ ସେଇଭଳି ଭଲ ଭଲ କଳାକାରମାନଙ୍କୁ ନେଇ ମୁଁ କିଛି ନୂଆ ପ୍ରୟାସ କରିଛି। ମୋର ଅନୁରୋଧ ଯେ କି ଆମେ ଯେମିତି କିଛି ଇନଭେଷ୍ଟ ନ କରି ଏମିତି ଛୋଟ ସ୍କ୍ରିପ୍ଟଟାକୁ ବନେଇଛୁ, ତ ବହୁତ କଷ୍ଟ କରିଛୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଯେବେ ବି ଆମ ସ୍କ୍ରିପ୍ଟଟା ରିଲିଜ୍ ହେବ, ସେ ଛୋଟ ଷ୍ଟୋରିଟା ଆପଣମାନେ ଟିକେ ପ୍ଲିଜ୍ ଦେଖିବେ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଆମେ ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଭେଟିଦେବୁ। ଆପଣଙ୍କୁ ଏତିକି ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରମଣି ଭୋଇ। ଯୌତୁକ ନିର୍ଯାତନାକୁ ନେଇକିନି ଗୋଟିଏ ଛୋଟ ମୁଭିଟେ ଆମେ ତିଆରି କରିଛୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସେଥିରେ ଆମର ଅଛନ୍ତି ଶିଶିର ଭାଇ, ରାଇଟର କମ୍ ଡିରେକ୍ଟର। ଆଉ ବହୁତ ଖୁସି ଲାଗୁଛି, ସେ ସ୍କ୍ରିପ୍ଟରେ ମୋତେ ରାଜୀବ ଭୂମିକାରେ ଅଭିନୟ ଦେଇଛନ୍ତି। ରାଜୀବ ମାନେ ବହିର ନାୟକ ଚରିତ୍ରରେ ମୁଁ ଅଭିନୟ କରିକି ବହୁତ ଖୁସି ଅଛି। ଆଉ ଏଥିରେ ଯେଉଁ ଆକ୍ଟରମାନେ ଭାଗ ନେଇଛନ୍ତି, ସେମାନେ ବି ବହୁତ ଭଲ ଆକ୍ଟରମାନେ। ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି କାମ କରିସାରିଛନ୍ତି ଆଉ ତାଙ୍କ ଆକ୍ଟ ବି ମୋତେ ବହୁତ ପସନ୍ଦ ଲାଗେ। ଆଉ ମୁଁ ଭାବୁଛି ଆପଣମାନେ ଏଇ ଯୌତୁକ ନିର୍ଯାତନା ଯେବେ ରିଲିଜ୍ ହେବ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସର୍ଚ୍ଚ କରିକିନି ସେଇ ଯୌତୁକ ନିର୍ଯାତନା ଛୋଟ ମୁଭିଟାକୁ ଆପଣ ଦେଖିବା ପାଇଁ ମୋର ରିକ୍ୱେଷ୍ଟ। ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁବ। ରଖୁଛି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଗୋଟେ ଯୌତୁକ ନିର୍ଯାତନା ଉପରେ ଗୋଟେ ଛୋଟ ସର୍ଟ ମୁଭି କରିବା ପାଇଁ ଚେଷ୍ଟା କରିଛୁ ଆଉ ସେଇଟାକୁ ବି ଆମେ କରିଦେଇଛୁ ଅଲରେଡ଼ି। ଆମେ ତା'ର ସବୁ କ୍ରାଫ୍ଟ ସବୁ କମ୍ପ୍ଲିଟ୍ କରିଦେଇଛୁ। ଆଉ ଏଇଥିରେ ଆମର ତ ଡିରେକ୍ଟର ହିସାବରେ, ମାନେ ଯେମିତିକି ଆମର ଟୋଟାଲ୍ ସ୍କ୍ରିପ୍ଟର ସବୁ ଡିରେକ୍ଟର ହିସାବରେ ଆମର ଶୂନ୍ୟବାସୀ ଭାଇ ଆଉ ଶିଶିର ଭାଇ ଦୁଇ ଜଣ ଯାକ ଆମକୁ ଭଲ କନସେପ୍ଟ ଦେଇକି କରିଛନ୍ତି ଯୌତୁକ ନିର୍ଯାତନା ଉପରେ। ଆଉ ଆମର ଯେତେ ସବୁ ସ୍ନାକ୍ ଭିଡ଼ିଓ ଆଉ ଆମର ଟିକଟକ୍ ଭିଡ଼ିଓ କରୁଥିଲେ, ସେମାନଙ୍କ ଭିତରେ କିଛିଟା ଭଲ କଳାକାରଙ୍କୁ ନେଇକି କରାହେଇଛି। ଆଉ ସେମାନଙ୍କ ଭିତରେ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋତେ ଆଶା ଲାଗୁଛି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ, ଏଠି ଯେଉଁ ଭୂମିକାରେ ମୋତେ ଦେଇଛନ୍ତି, ଆପଣମାନେ ଶୁଣିଲେ ବୋଧେ ହସି ପାରନ୍ତି। ଆକ୍ଚୁଆଲି ମୋତେ ବହିର ନାୟିକା ହିସାବରେ ବା ଯେଉଁ ହିରୋଇନ୍ ଯେଉଁଟା କୁହାଯାଏ, ସେଇ ହିସାବରେ ମୋତେ ଦେଇଛନ୍ତି। ତ ସେଇଟାକୁ ମୁଁ କରିବା ପାଇଁ ଚେଷ୍ଟା କରିଛି ଆଉ ଭଲ ଭାବରେ କରିଛି ବୋଲି ମୁଁ ଭାବୁଛି। ଦେଖାଯାଉ ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। I request you all. Thank you. Jay Jagannath.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ପଟ୍ଟନାୟକ। ଆମେ ଭାଇମାନେ ମିଶି ଗୋଟେ ଛୋଟ ସ୍କ୍ରିପ୍ଟ କରିଛୁ ଯୌତୁକ ନିର୍ଯାତନା ଉପରେ, ଯାହାକି ଆଜିକାଲିକା ଦୁନିଆରେ ପ୍ରାୟ ଘଟୁଛି ଏବଂ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଏଇଟା ଆମର ପ୍ରଥମ ପ୍ରୟାସ। ଯଦି ଭୁଲ ଥିବ କ୍ଷମା ଦେବେ ଏବଂ ଆଗାମୀ ଦିନରେ ଏଇ ଭିଡ଼ିଓଟି ଆସିବ, ଆମେ ଆଶା କରୁଛୁ। ପ୍ଲିଜ୍ ଆପଣ ଟିକେ ସପୋର୍ଟ କରିବେ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏକ ସର୍ଟ ମୁଭି ତିଆରି କରିଥିଲୁ, ଯାହାର ନାଁ ହେଉଛି ଯୌତୁକ। ଯୌତୁକ ଉପରେ ଆଧାରିତ ଏଇ ସର୍ଟ ମୁଭି। ଏଥିରେ ଭଲ ଭଲ ଟିକଟକ୍ ଷ୍ଟାର ଓ ସ୍ନାକ୍ ଷ୍ଟାର ମାନେ ଅଭିନୟ କରିଛନ୍ତି। ମୋତେ ବି ଗୋଟେ ଛୋଟିଆ ରୋଲ୍ ମିଳିଛି, ଯେଉଁଟାକି ଖଳ ପ୍ରକୃତିର ଗୋଟେ ଛୋଟିଆ ମହାଜନ ରୋଲ୍ ମିଳିଛି। ସେଥିରେ ମୁଁ ଭଲ ନିଭେଇଥିବି ବୋଲି ମୋର ଆଶା। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।